Friends, welcome back to my channel Sweety dot Swagat. Friends, ତ ଏବେ ଆମେ କୁଆଡ଼େ ଯାଉଛୁ ଆପଣମାନେ ତ ଭାବୁଥିବେ। ତ ଦେଖନ୍ତୁ, ଏଇଠି କେତେ ଶୁଖୁଆ, ଏପଟେ କେତେ, ଏଇ ରାସ୍ତାରେ କେତେ ଶୁଖୁଆ। ତ ଶୁଖୁଆ କାହା କାହାକୁ ଭଲ ଲାଗେ, ନିହାତି କମେଣ୍ଟ କରିକି ମୋତେ କହିବେ।
ବାକି ଏଠି ଓହ୍ଲେଇକି ନବ।
ଶୁଖୁଆ ବହୁତ ସାରା ଶୁଖୁଆ ଏପଟେ।
ଏତେ ସ୍ମେଲ୍ ହୁଏ।
ଦେଖିଲୁ, ଯୋଉ ଭେରାଇଟି କହିବୁ ସେଇ ଭେରାଇଟି।
ହଁ, ଆସିଲା ବେଳେ ନବା ଆଉ।
ତୁ ଖାଉ କି?
ହଁ, ମୁଁ ଖାଏ କିନ୍ତୁ।
ବଢିଆ ଗୋଟେ ଖାଇଲୁ ଜୀବନ ତ।
ମୋତେ ଏପଟେ ଖରା ହେଉଛି ବୋଲି ମୁଁ ମୋର ଦୁପଟ୍ଟାଟାକୁ ଲଗେଇଦେଲି କାଚରେ। ତ କୃଷ୍ଣ ବି ଆମର ଶୋଇ ପଡ଼ିଲାଣି। ତ ଫ୍ରେଣ୍ଡସ୍, ଆମେ କୁଆଡ଼େ ଯାଉଛୁ ମୁଁ ଆପଣମାନଙ୍କୁ କହିଦେଉଛି, ଆଉ ଲେଟ୍ କରୁନି। ତ ଏବେ ଆପଣ ଦେଖିକି ଜାଣିପାରିବେ, ଏଠି ଲେଖା ବି ହେଇଛି, ଆପଣମାନଙ୍କୁ ଦେଖେଇଦେବି। ଆମେ ଆସିଛୁ ସାତକୋଶିଆ।
ବୁକିଂ ଅଛି।
ତ ଦେଖନ୍ତୁ। ତ ଏବେ ଆମେ ଆସିକି ସେଇ ଜାଗାରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଏବେ ଗାଡ଼ିରୁ ଓହ୍ଲେଇବା। ପୁରା ଥକି ଗଲିଣି ଗାଡ଼ିରୁ ବସି ବସି ମୁଁ। ତ ଫ୍ରେଣ୍ଡସ୍, ତ ୟାଙ୍କର ଏମିତି ହିଁ କିଛି ଏଣ୍ଟ୍ରି ଥିଲା, ମାନେ ଗାଡ଼ିରୁ ଓହ୍ଲେଇବା ମାତ୍ରେ ହିଁ ଆମକୁ ଏମିତି ଟାଇପ୍ର କରିକି ସେମାନେ ସ୍ୱାଗତ ଜଣାଇଥିଲେ।
ମୋ ଭିଡ଼ିଓଟା କଣ କରିବ ତମେ? କିଛି କରିବ?
ତ ଫ୍ରେଣ୍ଡସ୍, ତ ଆମର ଥିଲା ଏଇ ରୁମ୍ଟା। ମୁଁ ଜାଣି ଶୁଣିକି ଭାଇଙ୍କୁ କହିଲି, ମୁଁ ତଳ ପଟ ରୁମ୍ରୁ ବି ତମେ ଉପରକୁ ଯାଅ, କାହିଁକିନା ମୁଁ ଏତେ ଉଞ୍ଚା, ମୁଁ କହିଲି ମୁଁ ଯାଇପାରିବିନି, ଥକି ଯିବି ଚଢ଼ି ଚଢ଼ି, ମୁଁ ଆଉ ଯିବିନି, କାରଣ କୃଷ୍ଣାକୁ ଉପରକୁ ନେଇକି ରହିବାଟା ବହୁତ କଷ୍ଟ। ତ ଏବେ ଆମେ ଆସିଯାଇଛୁ ଖାଇବା ପାଇଁ। ବହୁତ ହିଁ ଭୋକ ଲାଗିଲାଣି, ଲେଟ୍ ବି ବହୁତ ହେଇଗଲାଣି ଟାଇମ୍, ମାନେ ଖାଇବା ଟାଇମ୍, ଭାତ ଖାଇବା ଟାଇମ୍ ଅଲରେଡ଼ି ପାରିଗଲାଣି। ତ ଆମେ ଆସିକି ଲେଟ୍ରେ ପହଞ୍ଚିଛୁ। ତ ଦେଖନ୍ତୁ, ଖାଇବାରେ କେତେ ବଢ଼ିଆ ହେଇଥିଲା। ଏଇଟା ହେଉଛି ଆମର ନନଭେଜ୍। ନନଭେଜ୍ରେ ହେଇଥିଲା ଆମର ଅଣ୍ଡା ହେଇଥିଲା, ଭେଜ୍ରେ ପନିର ଥିଲା। ଆଉ ଆପଣ ତ ଦେଖିକି ଜାଣିପାରୁଥିବେ ଏଇଟା କ'ଣ କ'ଣ ସବୁ ଦେଇଛନ୍ତି ଆମକୁ। ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏବେ ଆମେ ଆସିଯାଇଛୁ ମାନେ ବୋଟିଂ ମାନେ ଯିବା। ଆପଣମାନେ ଜାଣିଥିବେ, ସାତକୋଶିଆ ଆସିଲା ମାନେ ଏଇଠି ଆପଣମାନେ ଦେଖିପାରିବେ କେତେ ସାରା କୁମ୍ଭୀର, ମୟୂର, ବାଘ, ହରିଣ, ବହୁତ କିଛି ଅଛି, କଇଁଛ। ତ ଆମେ ସେଟାକୁ ଯିବା, ଯେହେତୁ ବୋଟ୍ ଭିତରକୁ ଯାଇଛି, ଆସିଲା ପରେ ଆମେ ଯିବା। ତ କୃଷ୍ଣା ସେଇ ଭିତରେ ଆମର ଝୁଲିବାରେ ଲାଗିଛି, କାହିଁକିନା ସେ ଏପଟେ ବଦମାସି କରିବ। ତ ସେଥିପାଇଁ ଦେଖନ୍ତୁ, ଦୁଇ ଜଣ ଯାକ ବସିକି ଝୁଲୁଛନ୍ତି।
ତାକୁ ଟିକେ ଝୁଲେଇ ଦେ, ତାର ହଉନି, ତାର ଗୋଟେ ଜାଗାରେ ବସିଛି ଷ୍ଟାଚୁ ରକ। ପାପା ଡାକ, ପାପା।
ବୋଟ ଆସିଗଲା, ଜଲ୍ଦି ଆସ।
ତ ଫ୍ରେଣ୍ଡସ୍, ତ ଏବେ ଆମେ ଆସିଯାଇଛୁ ଏଇଠିକି। ତ ଏବେ ଆମେ ଯିବା ଭିତରକୁ।
ହଁ, ମୁଁ ଠିକ ଦେଇଛି। ଉଠେଇଦେଲାନି ଫଟୋ।
ସବୁ କଥା
ପବନ, ଟିକେ ହସିଦିଅ। Ready, steady and go.
ତ ଫ୍ରେଣ୍ଡସ୍, ତ ଏଇଠି ଆମେ କିଛି ଫଟୋ ଉଠା ଉଠି କରିଦେଲୁ। ତ ତାପରେ ଆମେ ଏବେ ଆମର ବୋଟ୍ ଆସିଯିବ, ଆମେ ଭିତରକୁ ଯିବା।
ପବନ।
ଖାଉଛୁ। ତ ଏବେ ଦେଖିପାରିବା ଜିନିଷ କମ୍ ଜନ୍ତୁ ଏଟା, ତଥାପି ଆମେ ଆଶା ରଖିଛୁ କିଛି ନା କିଛି ଦେଖିପାରିବା ଟିକେ। ତ ଏଇଟା ଗୋଟେ କ'ଣ କରୁଛନ୍ତି, କୁଟୀର ନା କୁଟୀର ନା କ'ଣ ଅଛି କ'ଣ ଏଠି ଦେଖିପାରୁଥିବେ। ମୁଁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ସେଠି ଠିଆ ହେଇଛି। ଯାହା ଗୋଟେ ହିଁ ଜିନିଷ ଦେଖିବା ପାଇଁ ମିଳିଲା, କାରଣ ସନ୍ଧ୍ୟା ହେଇଗଲେ ମାନେ ଏମାନେ କ'ଣ ବାହାରନ୍ତିନି ବାହାରକୁ। ଦିନ ଥିଲେ ଏମାନେ ବହୁତ କିଛି। ଆଉ ଗୋଟେ ଏଇଠି ଅଛି।
ଏଇଟା।
ତ ଫ୍ରେଣ୍ଡସ୍, ତ ଆମେ ରୁମ୍ ପାଖରେ ପହଞ୍ଚିଗଲୁ, ତ ଦେଖିପାରୁଥିବେ। ତ ପହଞ୍ଚିଗଲା ପରେ ଏଠି ଆମକୁ ବସିବା ପାଇଁ କହିଲେ। ତ ବସିକି ଏଇଠି ଦେଖିଲା ବେଳକୁ ନାଚ ଗୀତ ସବୁ ଆରମ୍ଭ ହେଇଯାଇଛି। ଏଇଟା କ'ଣ କହୁଛନ୍ତି, ଫୋକ୍ ଡ୍ୟାନ୍ସ।
ବିପତ୍ତି ଏ ମନ୍ଦର
ତ ଫ୍ରେଣ୍ଡସ୍, ତ ଏଇଠି ଆମର ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ, ବଢ଼ିଆ ଲାଗିଲା। ମାନେ ଗୀତ ନାଚ ସହିତ ଆମକୁ ଏଇଠି ପକୁଡ଼ି ମିଳିଗଲା, ପକୁଡ଼ି ଚା ଆସିଯାଇଛି। ଖାଉ ଖାଉ ଆମେ ଏଇଠି ଦେଖିବୁ।
ବସ୍ତ୍ର, ସାରଙ୍ଗ, ଶାମଳ ଏଇଗୁଡ଼ା କୋଉଠି ପାଇଲୁ, କୋଉଠୁ ନା କେତେ ଦେଇଛନ୍ତି?
ହଁ, ମୋତେ ଦେଇଛନ୍ତି।
ଆଚ୍ଛା, କହିଲୁ।
ଧନୁଶର ଏ ଧନୁରେ ମଲେ ସେ କୁରୁ ଭୀଷ୍ମ, କର୍ଣ୍ଣ, ଦ୍ରୋଣ, ଶଲ୍ୟ, ଭାରତ ଯୁଦ୍ଧରେ ମଲେ ଏ ଦେଲେ ନାର, ଦେଲେ ନାର।
ଜଙ୍ଗଲ ଭିତରେ ବୁଲୁଛୁ।
ଆଜ୍ଞା।
ଆଚ୍ଛା, କୋଉ ଠାକୁରଙ୍କ ପାଖରୁ କଣ ଶିକ୍ଷା ଦୀକ୍ଷା କରିଛୁ ନା ମନ୍ତ୍ର ଯନ୍ତ୍ର କଣ ଜାଣିଛୁ?
ନିଶ୍ଚିତ ପାଇଛି ନା। ବିନା ମନ୍ତ୍ରରେ ଜଙ୍ଗଲରେ ବୁଲିବା, ବନବାସ କରିବା ଭାରି କଷ୍ଟ।
ହଁ, ଡର ଭୟ ନିହାତି।
ନିଶ୍ଚୟ, ତେଣୁ ମୁଁ ପାଇଛି ଆଜ୍ଞା।
ଆଚ୍ଛା, କେମିତି କୋଉଠି ପାଇଛୁ କହିଲୁ?
ନିଶ୍ଚୟ କହୁଛି। ଆଜ୍ଞା, ଭେଲକି ମନ୍ତର ମାନ କହିଛନ୍ତି ରାଜା ମତେ ବରୁ, ସେଥି ଯୋଗୁ ବନ କରେ ବାଘ ଭାଲୁ ଭୟ ନଥାଏ। ଏ ଗୀତେ କହେ ପଣ୍ଡିତ ରାଣୀ ତୋତେ ଦେଖିଲେ।
ଫ୍ରେଣ୍ଡସ୍, ତ ଏବେ ଆମର ହେଇଯାଇଛି ରାତି। ତ ମାନେ ଫୋକ୍ ଡ୍ୟାନ୍ସ ଦେଖିକି ଆସିଲା ପରେ ଆମେ ଟିକେ ଫ୍ରେଶ୍ ହେଇଗଲୁ, କାହିଁକି ନା ଆମେ ସେଇଠୁ ଆସିଲା ପରେ, ସବୁ ଦେଖିକି ଆସିଲା ପରେ ଆମେ ଏଇଠି ଆସିକି ବସିକି ତଳେ ଦେଖୁଥିଲେ। ତାପରେ ଆମେ ଏବେ ଫ୍ରେଶ୍ ହେଇକି ଆସିକି ବସିଛୁ, କାହିଁକି ନା ଆଜି ଦିଦି ଭାଇଙ୍କର ଆନିଭର୍ସରୀ। ଆପଣମାନେ ଜାଣିଥିବେ, ଶୈଳେନ ଭାଇ ଆଉ ଲିପି ଦିଦିଙ୍କର ଆନିଭର୍ସରୀ। ତ ସେଥିପାଇଁ ଆମେ ଗୋଟେ କେକ୍ ଆଣିଥିଲୁ। ତ ଏବେ ଚାଲନ୍ତୁ ସେ କେକ୍ଟା କାଟିଦେବା। କେକ୍ର ଅବସ୍ଥା ବାହାରିବ, ଏତେ ଦୂରରୁ ଆସିଲାଣି।
କେତେ ଭେରାଇଟି କେକ୍ ବାହାରିଲା।
ଜାଣି ଏଟା ମୁଁ ଜାଣିନଥିଲି।
ଏଇଟା ରସମଲେଇ କେକ୍।
ତମେ ଯଦି ସାଙ୍ଗେ ସାଙ୍ଗେ ନେଇକି ଇଏ କରିବ।
ତାହେଲେ ସେମାନେ ପକେଇକି ଦେବେ। ଦିଦିକୁ ଦିଅ ତାହେଲେ, ସେ ଖୋଲିଦେବେ। ସେ ଫଟାଫଟ ଖୋଲିଦେଲେ।
ସେଇଟା ବେଶୀ।
ଏଟା କଣଟା?
ରସମଲେଇ।
କଣ ରସମଲେଇ ତ ଅଛି ପା।
ନା, ଏଇଟା ଗୋଟେ ଏକ୍ସଟ୍ରା ଦେଇ ଦେଇଛି।
ମେନ୍ ରସମଲେଇଟା।
ଏଟା ପୁଣି ପଡ଼ିବ ନା?
ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ରସମଲେଇ କେକ୍। ଆମେ କ୍ରିଷ୍ଣାର ବାର୍ଥଡେରେ ବି ଏଇଟା ନେଇଥିଲୁ ଘରକୁ, ଆପଣ ତ ଜାଣିଥିବେ, ଦେଖିଥିବେ।
ଚାରିଟା ପା।
ପାଞ୍ଚଟା ହେଇଥିଲେ ଭଲ ହେଇଥାନ୍ତା। ଅଧା ଚାରି ଦେଇଦେଲା କି ଆଡ଼କୁ ନାହିଁ ଏଇଟା।
ପବନ ତ ହଉନି।
ହୁଁ, ହଉଛି ହାଲକା ହାଲକା। ସେଟା
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ଥଣ୍ଡା ହେଇଗଲାଣି କି?
ଥଣ୍ଡା ନୁହେଁ।
ଲଗାନ୍ତୁ, ଲଗାନ୍ତୁ।
ହେଇଗଲା। କଣ?
ଧର।
କୁହ।
ଫୁଙ୍କି ସାରି।
ଛେପ ପକେଇଦିଅ।
ହ୍ୟାପି ଆନିଭର୍ସରୀ କୁହ।
ଭାଇ।
ଖାଇବା।
କେକ୍ଟାକୁ ତୁମେ ଛତୁ କରିଦେବ।
ହଁ, ତ ସେମିତି ତ ଦି ଜଣ ଖୁଆଖୁଇ ହୁଅ।
ହେଲା।
ଆମର ବେଷ୍ଟି ଫ୍ରେଣ୍ଡ।
ଆରେ, ଦି ଜଣ ଖୁଆଖୁଇ ହୁଅନି, ତାପରେ ବେଷ୍ଟ କଥା ଅଲଗା। ଦି ଜଣ ଖୁଆଖୁଇ ହୁଅନି, ତାପରେ ଅଲଗା।
ଫାଷ୍ଟ ହେଲା ବେଷ୍ଟି ମାନେ ଫାଷ୍ଟ ବେଷ୍ଟି ନା।
ବେଷ୍ଟି ଆସନ୍ତି ନା, ତାପରେ ୱାଇଫ ଆସେ ନା।
ହଁ, ନା, ଆଗେ ୱାଇଫ, ତାପରେ ବେଷ୍ଟି।
ନା।
ତ ଫ୍ରେଣ୍ଡସ୍, ରାତି ବି ବହୁତ ହେଲାଣି, ତ ଏବେ ଆମେ ରାତିକାର ଖାଇ ଖୁଆ ଦେଇକି ଶୋଇବୁ। ତ ଏଇଠି ଆଉ ଟିକେ ମଜାମସ୍ତି କରିଦେଉ। ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ସ କେମିତି ଲାଗିଲା, ସାତକୋଶିଆ ଆପଣଙ୍କୁ କେମିତି ଲାଗିଲା ଜାଗା, ନିହାତି କହିବେ। ତ ଆହୁରି କିଛି ଦେଖିପାରିଥାନ୍ତେ, ଯେହେତୁ ଆପଣମାନେ ତ ଜାଣିପାରିଥିବେ ଆମେ ସନ୍ଧ୍ୟାବେଳେ ଯାଇକି ସେଠି ପହଞ୍ଚିଲୁ, ସେଥିପାଇଁ ଏତେ କିଛି ଦେଖିପାରିଲୁନି। ଯାହା ବି କିଛି ଦେଖିଲୁ, ଏନ୍ଜୟ କଲୁ। ଆଉ ତ ଆଜିକାର ବ୍ଲଗ୍ ସେଇଠି ରଖୁଛି। ଟାଟା, ବାଏ ବାଏ।